My name is Divyajyoti Panda. I am from Simulia block, UN Government High School, Khirkuna. Today my project is, ଏଇ ପ୍ରୋଜେକ୍ଟଟି ହେଉଛି କୃଷକମାନଙ୍କ ପାଇଁ, ଯେଉଁଠାରେ ଯେଉଁ ଅଞ୍ଚଳରେ ପତିତ ଭୂମି ବା ହେଉଛି ଫ୍ଲଡ୍ ଏରିଆ ଅଞ୍ଚଳ, ଯେଉଁ ଅଞ୍ଚଳରେ ଚାଷ ହେଉନଥାଏ ବା ହେଉଛି ଆଣ୍ଠିଏ ଆଣ୍ଠିଏ ପାଣି ଦ୍ୱାରା ବୁଡ଼ିକି ରହିଥାଏ, ସେଇ ଅଞ୍ଚଳ ପାଇଁ କୃଷିଟି ଉପଯୋଗୀ। ପ୍ରଥମେ ଆମେ କ'ଣ କରିବା? ପାଣି ଟାଙ୍କି ମଧ୍ୟରେ ମାଛ ଚାଷ କରିବା, ଯେଉଁଟାକି ଅଧିକ ଉପାର୍ଜନ ହୋଇଥାଏ, କୃଷକମାନଙ୍କ ପାଇଁ ଲାଭଜନକ ହୋଇଥାଏ। ତାକୁ ଆମେ ଛୋଟ ପାଇପ୍ ମଧ୍ୟରୁ ବଡ଼ ପାଇପ୍ ମଧ୍ୟକୁ ଟ୍ରାନ୍ସଫର କରିବା, ଯାହାଦ୍ୱାରା ଏହାର ଆବର୍ଜନାରେ ରହିଥାଏ ହେଉଛି ନାଇଟ୍ରୋଜେନ୍ ଆଉ ଫସ୍ଫରସ୍, ଯାହା ଗଛମାନଙ୍କୁ ବୃଦ୍ଧିରେ ସାହାଯ୍ୟ କରେ। ତା ସାଇଡ଼୍ରେ ଆମେ ଗୋଟେ ଭର୍ମି ୱାଶ ଟ୍ୟାଙ୍କ ରଖିବା, ଯାହା ମଧ୍ୟରେ ଭରି ରହିଥାଏ ଏନଜାଇମ୍, ହରମୋନ୍, ଭିଟାମିନ୍ ଆଉ କୋବାଲ୍ଟ, ମ୍ୟାଗ୍ନେସିୟମ୍, ପଟାସିୟମ୍, ନିକେଲ ଭଳି ଅତ୍ୟଧିକ ପୋଷକ ତତ୍ତ୍ୱ, ଯାହା ଆମ ଗଛର ବୃଦ୍ଧିରେ ସାହାଯ୍ୟ କରେ। ଆଉ ହରମୋନ୍ ଥିବାରୁ ଏହା ମଧ୍ୟରେ ମାଇଫୁଲ ଆଣିବା ସାହାଯ୍ୟ କରେ, ଯାହା ହେଉଛି ଅତ୍ୟଧିକ ଫଳର ବୃଦ୍ଧି ହୋଇଥାଏ, ଯେଉଁଥିପାଇଁ କୃଷକମାନେ ଅତ୍ୟଧିକ ଅର୍ଥ ଉପାର୍ଜନ କରିପାରନ୍ତି ଆଉ ସ୍ୱଳ୍ପ ଖର୍ଚ୍ଚରେ ଅତ୍ୟଧିକ ଅର୍ଥ ଉପାର୍ଜନ କରନ୍ତି ଏହି ପ୍ରକଳ୍ପ ଦ୍ୱାରା। ଆଉ ଏହି ମାଧ୍ୟମରେ ଆମେ ଲତା ଜାତୀୟ ଉଦ୍ଭିଦ ଆଉ କୁଣ୍ଡ ଜାତୀୟ ଉଦ୍ଭିଦ ଉଭୟ କରିପାରିବା। ଆଉ ଏହାର ଦୁଇଟି ବେନିଫିଟ୍ ରହୁଛି। ଆମେ ଗୋଟିଏ ଖର୍ଚ୍ଚରେ ଦୁଇଟି ପ୍ରକାର ଉପାର୍ଜନ କରିପାରିବା। ପ୍ରଥମ ହେଲା ମାଛ ଚାଷ, ସେକେଣ୍ଡ ହେଲା ଉଦ୍ଭିଦ। ଫଳ ଆଉ ମାଛ ଚାଷ ଏକା ଖର୍ଚ୍ଚରେ ଆମେ ଦୁଇଟି ପ୍ରକାର ଉପାର୍ଜନ ପାଇପାରିବା। ଧନ୍ୟବାଦ।